ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ। ରୋଗୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଥାନ୍ତି ଡାକ୍ତର। ହେଲେ ଏଠି ଏମିତି ଜଣେ ଡାକ୍ତର ଯିଏ ସେବା ପାଇଁ ନୁହଁ ବରଂ ନିଜ ମହାନତା ପାଇଁ ପାଇଛନ୍ତି ବାବା। ଡାକ୍ତର ବାବୁ ରାସ୍ତାରୁ ପାଇଥିଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ଟଙ୍କା। ହେଲେ ଲୋଭ ତାଙ୍କୁ କରିପାରିଲାନି ବଶୀଭୂତ। ସଚ୍ଚୋଟତାର ପରିଚୟ ଦେଖାଇ ଜଣାଇଥିଲେ ପୋଲିସକୁ। ଆଉ ହଜିଲା ବ୍ୟାଗକୁ ଫେରି ପାଇଲେ ମହିଳା। ଆଉ ଦେଖନ୍ତୁ, ହଜିଲା ଜିନିଷ ଫେରି ପାଇବା ପରେ ମହିଳାଙ୍କର ଖୁସି। ହସି ହସି ଡାକ୍ତରଙ୍କୁ ଖୁଆଇ ଦେଉଛନ୍ତି ମିଠା।
ଶାଶୁଘରକୁ ଆସୁଥିଲା ବେଳେ ବାଟରେ ଭ୍ୟାନିଟିଟା ପଛରେ ରଖିଥିଲୁ, ଖସିଗଲା। ସାର୍ ପାଇକି ଦେଲେ, ଫୋନ୍ କଲେ। ଆଧାର କାର୍ଡ଼ ଥିଲା, ବ୍ୟାଙ୍କ ବହି ଥିଲା, ରସିଦ ଥିଲା। ଆଶା ଦିଦି କତିକି ଫୋନ୍ କଲେ, ଭାଇ କତିକି ଫୋନ୍ କଲେ, ସେ ଫୋନ୍ କହିଲେ। 3ଟା ବେଳେ ହଜିଲା। ତାପରେ ଆଶା ଦିଦିକି ଫୋନ୍ କଲେ, ଆଧାର କାର୍ଡ଼, ବ୍ୟାଙ୍କ ବହି ଥିଲା, ରସିଦ ଥିଲା, ସୁନା ରସିଦ। ଫୋନ୍ କଲେ, ଭାଇକି ଫୋନ୍ କରିକି ଜଣାଇଲେ। ଏମିତି ଦେଲେ ସାର୍, ଭଗବାନ ରୂପରେ ଆସିକି ପାଇକି ଦେଲେ।
ସୂଚନା ଅନୁସାରେ ମାମିନା ରଣା ତାଙ୍କ ବାପଘର ଯାଜପୁର କୁଆଖିଆ ଥାନା ଗୋପାଳପୁରରୁ ଏକ ଅଟୋ ଯୋଗେ ଶାଶୁଘର ଟିକରପଡ଼ା ଅଭିମୁଖେ ଯାଉଥିଲେ। ହେଲେ ଅସାବଧାନତାରୁ ତାଙ୍କ ଟଙ୍କା ଏବଂ ସୁନା ଗହଣା ଥିବା ଭ୍ୟାନିଟି ବ୍ୟାଗ୍ ଚନ୍ଦନେଶ୍ୱରରୁ ବାରବାଟୀ ଯିବା ରାସ୍ତାରେ ଖସି ପଡ଼ିଥିଲା। ହେଲେ ସେହି ରାସ୍ତା ଦେଇ ଯାଉଥିବା ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରଶ୍ମିରଞ୍ଜନ ପଶାୟତ ଗୋଲାପୀ ରଙ୍ଗର ଏହି ଭ୍ୟାନିଟି ବ୍ୟାଗ୍ଟିକୁ ପାଇ କୁଆଖିଆ ଥାନାରେ ଜିମା ଦେଇଥିଲେ। ଉକ୍ତ ବ୍ୟାଗ୍ରେ ସୁନା ରୂପା ଅଳଙ୍କାର ସହ ଥିବା ବିଲ୍ ଆଧାରରେ ଏହା କୁଆଖିଆ ଥାନା ଟିକରପଡ଼ା ଅଞ୍ଚଳର ମାମିନା ରଣାଙ୍କର ବୋଲି ଜଣାପଡ଼ିଥିଲା। ଖବର ପାଇ ମାମିନା ଥାନାରେ ପହଞ୍ଚିବା ସହିତ ଥାନା ଅଧିକାରୀଙ୍କ ସାମ୍ନାରେ ସମସ୍ତ ସୁନା ଗହଣାକୁ ଯାଞ୍ଚ କରିଥିଲେ। ସମସ୍ତ ଜିନିଷ ତାଙ୍କର ଜାଣିବା ପରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଥିଲେ ମାମିନା। ତେବେ ସମସ୍ତ ସୁନା ଗହଣାର ଆନୁମାନିକ ମୂଲ୍ୟ ୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି ଥାନା ଅଧିକାରୀ।
ଗଲାବେଳକୁ ପ୍ରାୟ ଦିନ 3:30 ବେଳକୁ ଆମେ ଯେତେବେଳେ ଯାଉଥିଲୁ, ରାସ୍ତାରେ ଦୂରରୁ ଦେଖିଲି ଗୋଟେ ପିଙ୍କ କଲର୍ ବ୍ୟାଗ୍ଟା ପଡ଼ିଛି। ତେଣୁ ଡ୍ରାଇଭର ମୋର କଥା ହେଲେ, ତାକୁ ଉଠେଇକି ଦେଖିବା କ'ଣ ଅଛି କାହାର ନାହିଁ। ତାପରେ ଆମେ ଦେଖି ସାରିଲା ପରେ ତାକୁ ସଡ଼ନଲି ଖୋଲିକି ଯେତେବେଳେ ଓପେନ୍ କରି ଦେଖିଛୁ, ତା ଭିତରେ ବହୁତ ସୁନା ପଶିଥିଲା। ଆଉ ଡିଫରେଣ୍ଟ ଡିଫରେଣ୍ଟ ଛୋଟ ଛୋଟ ପ୍ୟାକେଟ୍ ସବୁ ହେଇଥିଲା, ପ୍ୟାକେଟ୍ ଭିତରେ ପଶିଥିଲା। ତେଣୁ ସେଥିପାଇଁ ଆମେ ଦେଖିଲା ପରେ ସେଥିରେ ଗୋଟେ ଆଧାର କାର୍ଡ଼ ବି ଥିଲା ବ୍ୟାଗ୍ ଭିତରେ। ତ ଆଧାର ଥ୍ରୁରେ ମୁଁ ଯେତେବେଳେ ଫୋନ୍ ନମ୍ବରରେ କଣ୍ଟାକ୍ଟ କଲି, ସେଇଟା ସୁଇଚ୍ ଅଫ୍ ଦେଖାଇଲା। ତେଣୁ ମୁଁ ସେଠୁ ସାଙ୍ଗେ ସାଙ୍ଗେ ସବୁଯାକ ଅର୍ଣ୍ଣାମେଣ୍ଟସ୍ ଧରିଲି, ମୁଁ ପଳେଇଗଲି ଆଇଆଇସିଙ୍କ, କୁଆଖିଆ ଆଇଆଇସିଙ୍କ ପାଖକୁ ଗଲି। ସେଠି କଣ୍ଟାକ୍ଟ କଲା ପରେ ଆମେ ତାପରେ ସବୁ ବ୍ୟାଗ୍ରୁ ସବୁ ଜିନିଷ ବାହାରିଲୁ। କ୍ୟାସ୍ ବି କିଛି ଥିଲା, ପ୍ଲସ୍ ଗୋଟେ ସୁନାର ଯେଉଁ ନେକଲେସ୍ ଥିଲା, ନେକଲେସ୍ର ଯେଉଁ କେସ୍ ଭିତରେ ଗୋଟେ ଟେଲିଫୋନ୍ ନମ୍ବର, ରିସିପ୍ଟରେ ଟେଲିଫୋନ୍ ନମ୍ବରଟା ଲେଖା ହେଇଥିଲା। ଆଇଆଇସି ତାକୁ ବି ଇନଭେଷ୍ଟିଗେଟ୍ କରିକି ତାକୁ କଣ୍ଟାକ୍ଟ କଲେ। ସେଇ ନମ୍ବରରେ କରିକି ସେ ଯାହାର ହଜିଥିଲା ତାଙ୍କ ପାଖରେ ଆମେ ପହଞ୍ଚି ପାରିଲୁ। ଆଉ ମୁଁ ବି ଏପଟେ ମୋ ଆଶା ଦିଦିଙ୍କୁ, ଏଏନ୍ଏମ୍ଙ୍କ ଥ୍ରୁରେ ଆଶା ଦିଦିଙ୍କୁ କହିକି ମୁଁ ସେ ଯେଉଁ ପର୍ଟିକୁଲାର ଯେଉଁ ଆଧାରରେ ଯେଉଁ ଆଡ୍ରେସଟା ଥିଲା, ସେଇଠିକି ମୁଁ ପଠେଇଥିଲି ଜଣଙ୍କୁ। ଆଶା ଦିଦି ବି ଆମର ଦେଖି ଆସି କହିଲେ ତାଙ୍କର ସେଠି କାନ୍ଦବବାଳି ପଡ଼ିଛି। ତେଣୁ ଆମେ ଜାଣିଲୁ କି ଏଇଟା ନିହାତି ପ୍ରାୟ ସେଇ ଘରଟା ହେଇଥିବ। ତାପରେ ଆଇଆଇସି ବି ଇନଭେଷ୍ଟିଗେଟ୍ କଲା ପରେ ଆମେ ଜାଣିଲୁ ସଠିକ୍ ଲୋକ ପାଖରେ ଆମେ ପହଞ୍ଚି ପାରୁଛୁ।
ଡକ୍ଟର ରଶ୍ମିରଞ୍ଜନ ସାର୍, ଆମର ମେଡ଼ିକାଲ ଅଫିସର ଇନଚାର୍ଜ ମଧୁବନର ସାର୍ ମୋତେ ଫୋନ୍ କଲେ, ଏମିତି ଗୋଟେ ସନ୍ଦେହଜନକ ଗୋଟେ ବ୍ୟାଗ୍ଟେ, ଭ୍ୟାନିଟି ବ୍ୟାଗ୍ ପାଇଲେ। ମୁଁ ସାର୍ଙ୍କୁ ତୁରନ୍ତ ଫୋନ୍ ପାଇକି ମୋ ଷ୍ଟାଫ୍ ପଠେଇକି ସାର୍ଙ୍କ ସହିତ ଯୋଗାଯୋଗ କଲି। ସାର୍ ଆସିଲେ ମୋ ପାଖକୁ, କହିଲେ ଯେ କି ଏ ଭ୍ୟାନିଟି ବ୍ୟାଗ୍ ଜଣେ ମହିଳାଙ୍କର ହେଇଥିବ। ମୁଁ ସେ ବ୍ୟାଗ୍ ଏବଂ ତାଙ୍କ ବ୍ୟାଗ୍ ଭିତରେ ଥିବା ଆଧାର କାର୍ଡ଼ ଏବଂ ତାଙ୍କର ସୁନା ଗହଣା, ସମସ୍ତ ସୁନା ଗହଣା ଦେଖି ଜାଣିବାକୁ ପାଇଲି ଯେ ସେଥିରେ ତାଙ୍କର ଗୋଟେ ସୁନା ଚେନ୍, 5 ଗୋଟି ଲକେଟ୍, ସୁନା ଲକେଟ୍, ସୁନାର ସାଙ୍ଖି 2 ହଳ, ସୁନା କାନଫୁଲ, ସୁନାର ମୁଦି 2 ହଳ, ତା ସହିତ ସୁନାର ଯେଉଁ ନା ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ତା ସହିତ ରହିଛି। ଆଉ ରୂପାର ଚେନ୍, ରୂପା ମୁଦି, ତାର ଆନୁମାନିକ ମୂଲ୍ୟ ହେବ ୬ରୁ ୭ ଲକ୍ଷ ହେବ।
ସଚ୍ଚୋଟତାର ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କାର ସୁନା ଓ ଟଙ୍କାକୁ ହସ୍ତାନ୍ତର କରିଥିବାରୁ ମଧୁବନ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ଡାକ୍ତର ରଶ୍ମିରଞ୍ଜନ ପଶାୟତ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।